ମୁଁ ପାଠ ପଢ଼ିବି ଆଉ ଚାକିରି କରି ମୋ ପରିବାର ପ୍ରତିପୋଷଣ କରିବି। ଜୀବନରେ ଯେତେ ବାଧାବିଘ୍ନ ଆସିଲେ ବି ମୁଁ ଭାଙ୍ଗିଯିବିନି। ମୁଁ ନିଜ ଜିଦ୍ରେ ଅଟଳ ରହିବି। ଘର ଛପରରେ ପାଲ ଟଙ୍ଗା ଯାଇଛି ଆଉ ବିଦ୍ୟୁତ ତ ତା ପାଇଁ ସାତ ସପନ। ଓଳିଏ ଖାଇଲେ ପୁଣି ଆର ଓଳି ଉପାସ, ତଥାପି ପାଠପଢ଼ା ଛାଡ଼ିନି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଜଣେ ଝିଅ ରାସ୍ତା କଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ ତଳେ ବସି ପାଠ ପଢ଼ୁଛି। ଏ ଦୃଶ୍ୟକୁ ଯିଏ ଦେଖିବ ସେ ବି ବାଃ ବାଃ କହି ପିଠିରେ ହାତ ଥାପୁଡ଼ିବ। ଆମେ କହୁଛୁ ରେମୁଣା ବ୍ଲକ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଗଣେଶ୍ୱରପୁର ଶିଳ୍ପାଞ୍ଚଳରେ ବସବାସ କରୁଥିବା ରାଜେନ ପାଠକ ଓ ପତ୍ନୀ ଗଙ୍ଗା ପାଠକଙ୍କ ଝିଅ ସୋନାଲି ପାଠକଙ୍କ କଥା। ସୋନାଲି ରେମୁଣା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ସୋନାଲିର ପରିବାର ଭଙ୍ଗା ଚାଳ ଘରେ ଜୀବନ ବିତୁଥିବା ବେଳେ ବିଦ୍ୟୁତ ଆଲୁଅର ବ୍ୟବସ୍ଥା ଘରେ ନାହିଁ। ସୋନାଲିର ବାପା କୌଣସି ରୋଗରେ ଆକ୍ରାନ୍ତ ଥିବା ବେଳେ ବଡ଼ ଭାଇ ପଙ୍ଗୁ ହୋଇ ଘରେ ବସି ରହିଛି।
ନାଁଟା କହିଲ ସାର୍।
ମୋ ନାଁଟା ସୋନାଲି ପାଠକ। ମୁଁ ରେମୁଣା ହାଇସ୍କୁଲରେ ପାଠ ପଢ଼େ। ମୋର ଦଶମ ଶ୍ରେଣୀ ହେଲା।
କେଉଁ କ୍ଲାସ୍?
ଆଉ ମାନେ ଘର ଚଳାଇବା ପାଇଁ ବହୁତ ଅସୁବିଧା ହୁଏ। ମୋ ବାପା ଗୋଟେ ଖଟି ପାରନ୍ତିନି, ମୋ ମା' ଘରେ ବାସି କାମ କରନ୍ତି, ମୋ ଦିଦି କାମ କରନ୍ତି, ସେଇଟା ଟ୍ୟୁସନ୍ ପଇସା ଦିଅନ୍ତି। ଆଉ ପାଠ ପଢ଼ିବା ପାଇଁ ଆଗ୍ରହ ଥିଲେ ବି ସରକାର କିଛି ସାହାଯ୍ୟ ହେଇନାହିଁ। ଘର ନାହିଁ, ଲାଇନ୍ ନାହିଁ, ସୁବିଧା ନାହିଁ। ଆଉ ଷ୍ଟ୍ରିଟ୍ ଲାଇଟ୍ର ପାଠ ପଢ଼େ।
କେଉଁଠି ପାଠ ପଢ଼ ଆସିକି?
ଆଉ ଷ୍ଟ୍ରିଟ୍ ଲାଇଟ୍ର ବର୍ଷା ଝଡ଼ ହେଲେ ବହୁତ ଅସୁବିଧା ହୁଏ, ପାଠ ପଢ଼ି ହୁଏନି। ଆଉ ହଁ, ଅସୁବିଧା ହୁଏ, ଅନ୍ଧାର କିସ କରିବି, ଚୁଙ୍ଗି ଲଗେଇକି ନହେଲେ ପାଠ ପଢ଼େ।
ଅସୁବିଧା ହୁଏ।
ହଁ, ଅଛି, ଆଶା ଅଛି ଭଲ ପଢ଼ିକି ଗୋଟେ କିଛି ହେବା ପାଇଁ। ସରକାରକୁ ଅନୁରୋଧ କରୁଛି ଆମର ଗୋଟେ।
ତେଣୁ ବଡ଼ ଭଉଣୀ ଓ ମା ବାହାରେ ବାସି କାମ କରି ଯାହା ରୋଜଗାର କରନ୍ତି, ସେଇଥିରେ ଛଅ ପ୍ରାଣୀ କୁଟୁମ୍ବ ଚଳିବା ବହୁତ କଷ୍ଟକର ହୋଇପଡ଼େ। ତେଣୁ ଏତେ କଷ୍ଟରେ ରହି ବି ସୋନାଲି ପାଠପଢ଼ା ଛାଡ଼ି ନାହାନ୍ତି, ପଢ଼ା ଜାରି ରଖିଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣାଟି କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ଖୋଦ ବାଲେଶ୍ୱରରେ ଥିବା ଶିଳ୍ପାଞ୍ଚଳର ହୋଇଥିବା ବେଳେ କେମିତି ଜାଣିପାରୁନାହାନ୍ତି ଜନପ୍ରତିନିଧିମାନେ? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ତାର ସୁଫଳ କାହିଁକି ଗରିବଙ୍କ ପାଖରେ ପହଞ୍ଚି ପାରୁନାହିଁ? ନିର୍ବାଚନ ଆସିଲେ ଭୋଟ ହାତେଇବା ପାଇଁ ଜନପ୍ରତିନିଧି ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ପୁଣି ନିର୍ବାଚନ ସରିଗଲେ ସେମାନଙ୍କ ପ୍ରତିଶ୍ରୁତି ଭୁଲିଯାଆନ୍ତି। ବାକି ଦେଖିବାକୁ ରହିଲା ଅନ୍ଧାରରେ କଟିଥିବା ସୋନାଲିଙ୍କ ଭବିଷ୍ୟତ କେବେ ଆଲୋକ ଆସିବ।
କ'ଣ ନା?
ମା ନାମ ମୋର ଗଙ୍ଗା ପାଠ।
ହଁ, ଏ କ'ଣ ଅସୁବିଧା କେମିତି ଆପଣଙ୍କର?
ନା, ଆପ୍ଲାଏ କରିଥିଲେ, ଏଇଟା ଇଣ୍ଡଷ୍ଟ୍ରି ଏରିଆ ନା, ଦଉନାହାନ୍ତି।
ଅସୁବିଧା ତ ବହୁତ।
କ'ଣ?
ଏଠି ଆସନ୍ତି, ଭୋଟ ଟାଇମ୍ରେ ଆସନ୍ତି ସମସ୍ତେ, ଖାଲି ଭୋଟ ପାଇଁ ଆସନ୍ତି, ସେଇ ଦିନଟା ଯାହା ପ୍ରତିଶ୍ରୁତି ଦେଇକି ଚାଲିଯାଆନ୍ତି, ଆଉ କିଛି ବୁଝନ୍ତିନି।
ଆଖପାଖରେ ଏଇ ଯେତିକି ରହିଛନ୍ତି ତାଙ୍କ ଘର ସବୁ ଗାଁର ସବୁ ଘରେ ଲାଇଟ୍ ଅଛି। ହେଲେ ଆମରି ଘରେ
କ'ଣ ପ୍ରତିଶ୍ରୁତି ଦିଅନ୍ତି?
10 ବର୍ଷ ହେଲାଣି ଲାଇଟ୍ ହେଇନି।
ହଁ, କରିଦେବା, ହଁ, ଏମିତି ସେମିତି କୁହନ୍ତି, ତାପରେ ଆଉ ତାପରେ ମନ ଧ୍ୟାନ କିଛି ଦିଅନ୍ତିନି।
10 ବର୍ଷ ହେଇଗଲାଣି। ଏଇ ଗଣେଶ ସ୍କୁଲ।
ଦେଇକି ଏବେ କେମିତି କେଉଁଠି ଛୁଆମାନେ ପାଠ ପଢ଼ୁଛନ୍ତି କେମିତି?
ଛୁଆମାନେ ତ ଏମିତି ବହୁତ ହଇରାଣର, ରାସ୍ତାର ବସିକି ପାଠ ପଢ଼ନ୍ତି।
କାହିଁକି?
ଲାଇନ୍ ନାହିଁ, ଘର ବି ସେମିତି ନାହିଁ ଭଲ ମୋର। ରାସ୍ତା ଆଲୁଅରେ ପଢ଼ି ଆସିଛନ୍ତି ଛୁଆମାନେ,
ଏଇ ଯେଉଁ
ବହୁତ ଅଭାବର ରହିଛି।
10 ବର୍ଷ ହେଇଗଲାଣି ପାଠ ପଢ଼ିଲାଣି।
କୁହ।
ଜଣେଇଲା ପରେ ବି କେହି ଶୁଣୁନାହାନ୍ତି।
ଛୋଟବେଳୁ ବେଶୀ କଷ୍ଟ ହେଲାଣି।
ଆସୁଛନ୍ତି, ଦେଖୁଛନ୍ତି ଏମିତି ପରିସ୍ଥିତିରେ ଅଛେ, ଭୋଟ ଟାଇମ୍ରେ ଆସନ୍ତି, ଇଏ କରନ୍ତି, ପ୍ରତିଶ୍ରୁତି ଦେଇକି ଆଉ କିଛି ତାପରେ ଆଉ କିଛି ବୁଝାବୁଝି।
ଏବେ ତଥାପି ଏଇ ଷ୍ଟ୍ରିଟ୍ ଲାଇଟ୍ ନଥିଲା, ଆଗରୁ ନଥିଲା, ଖାଲି ସେଠି ଲାଇଟ୍ ଥିଲା, ସେଠି ପଢ଼େ।
ସ୍ୱାମୀ କିଛି କରନ୍ତିନି, ବେମାର ଅଛନ୍ତି ବହୁତ ଦିନରୁ।
ଏଇ ଷ୍ଟ୍ରିଟ୍ ଲାଇଟ୍ ଦେବା କତିରେ ଆଉ ଯାଇନି ସେଠି, ବେଳେବେଳେ ଯାଏ।
ବଡ଼ ପୁଅ 2 ବର୍ଷର ହେଇଥିଲା, ତାଙ୍କର କ'ଣ ବେମାର ଗୋଟେ ହେଇଗଲା ଯେ ଭଲ ଡାକ୍ତର ଦେଖେଇ ଦେଖି ଭଲ ହଉନି ସେ ବେମାରୀ।
ନା ଖାଏ, ମୋ ମା, ମୋ ଭାଇ, ମୋ ବାପା ନା ଚଳିବା ପାଇଁ କଷ୍ଟ ହୁଏ, ଖାଇବା ପିଇବାଟା
ଚଳୁଛ କେମିତି ଏବେ?
ଚଳୁଛୁ ଭାରି କଷ୍ଟରେ, ଚାରିଟା ପିଲାକୁ ଧରିକି,
ଟିକେ କଷ୍ଟ ହୁଏ, ଅସୁବିଧା ହୁଏ।
ପିଲାମାନଙ୍କୁ ଧରିକି ଲୋକ ଘର କାମ କରେ ମୁଁ।
ସେମିତି ମୁଁ କିଛି ଖାଇବା ପାଇଁ ଭଲ ପାଏନି।
ଏବେ?
ପିଠା।
ସରକାରକୁ ଚାହୁଁଛି ଯେ ଘରଟିଏ ନାହିଁ ମୋର, ଘରଟିଏ ଭଲ ହୁଅନ୍ତା କି ଲାଇନ୍ ଫାଇନ୍ ଥାନ୍ତା।
ଆଉ କିଛି ନାହିଁ। ନା ନା।
ଝିଅମାନେ ବି ସିଆଣ ହେଲେନି ନା, ଅନ୍ଧାର ଘର ରହିକି ରହିଛେ, ଭାରି କଷ୍ଟର, ବହୁତ କଷ୍ଟରେ ପିଲାମାନେ ପଢ଼ୁଛନ୍ତି। ଅନ୍ଧାର ଘରର, ଲାଇନ୍ ନାହିଁ, ତାଙ୍କର ମଶା ଡାଁସ, ବହୁତ କଷ୍ଟ।
ନା।
ରେମୁଣା ବାଲେଶ୍ୱରରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।